କୃଷ୍ଣ। ଆଜିର ଆଲୋଚ୍ୟ ବିଷୟ ଏହା ଯେ ଭଗବାନ କେତେବେଳେ ଧରାଧାମକୁ ଆସିଥାନ୍ତି, ଭଗବାନଙ୍କର କ'ଣ ବା ଆବଶ୍ୟକତା ରହିଥାଏ ଯେ ଏହି ଧରାଧାମକୁ ଆସିବା ପାଇଁ। ଆସନ୍ତୁ ଆଲୋଚନା କରିବା ଆଜିର ଏହି ଆଲୋଚ୍ୟ ବିଷୟ ଉପରେ, ଭଗବାନ କେତେବେଳେ ଧରାଧାମକୁ ଆସିଥାନ୍ତି। ସନ୍ତ ଶିରୋମଣି ତୁଳସୀ ଦାସ ଗୋସ୍ୱାମୀ ବର୍ଣ୍ଣନ କଲେ ଯେ ଭଗବାନ କେତେବେଳେ ଧରାଧାମକୁ ଆସନ୍ତି ନା କହିଲେ, ଜବ ଜବ ହୋଇ ଧର୍ମ କି ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, କରଇ ଅନୀତି ଯାଇ नहीं ବରନି, ସିଦ୍ଧଇ ବେପ୍ରସେନୁ ସୁର ଧରନୀ। ତବ ତବ ଧରି ପ୍ରଭୁ ବିବିଧ ଶରୀରା, ନାଶଇ ହରି ସଜନ ପୀଡ଼ା। ଜୟ ସିୟା ରାମ, ଜୟ ସିୟା ରାମ, ଜୟ ସିୟା ରାମ, ଜୟ ସିୟା ରାମ। ସୁନ୍ଦର ଭାବରେ ଗୋସ୍ୱାମୀ କହିଲେ ଯେ ଜବ ଜବ ହୋଇ ଧର୍ମ କି ହାନି, ଯେତେବେଳେ ଯେଉଁ ସମୟରେ ଯେବେ ଯେବେ ଧର୍ମର ହାନି ହୋଇଥାଏ, ଜବ ଜବ ହୋଇ ଧର୍ମ କି ହାନି, ବାଡ଼ଇ ଅସୁର ଅଧମ ଅଭିମାନୀ। ହିନ୍ଦୀରେ ବାଡ଼ଇ ଅର୍ଥ, ହିନ୍ଦୀରେ ଗୋସ୍ୱାମୀ କହିଲେ ଯେ ଯେବେ ଯେବେ ଅସୁରମାନେ ଏହି ଧରାଧାମରେ ଭାରାକ୍ରାନ୍ତ କରନ୍ତି ଏହି ପୃଥିବୀଙ୍କୁ, ଜବ ଜବ ହୋଇ ଧର୍ମ କି ହାନି, ଯେତେବେଳେ ଧର୍ମର ହାନି ଘଟେ, ବାଡ଼େ ଅସୁର, ଏହି ଜଗତରେ ଯେତେବେଳେ ଅସୁରମାନେ ଅଧିକ ପୃଥିବୀ ମାତାଙ୍କୁ, ଭୂମାତାଙ୍କୁ ଯିଏକି କଷ୍ଟ ଦେଇଥାନ୍ତି, ଜଗତ ମାନଙ୍କୁ, ଜଗତ ଲୋକମାନଙ୍କୁ ପୀଡ଼ା ଦେଇଥାନ୍ତି, ଜବ ଜବ ହୋଇ ଧର୍ମ କି ହାନି, ବାଡ଼ଇ ଅସୁର ଅଧମ ଅଭିମାନୀ। ଏହି ସଂସାରରେ ଯେତେବେଳେ ଅସୁର, ଅଧମ ଏବଂ ଅଭିମାନୀ ମାନଙ୍କର ଯେତେବେଳେ ଅତ୍ୟାଚାର ହେବ, ସେତେବେଳେ କରଇ ଅନୀତି, ସେମାନେ ଅନୀତି କରିବେ, ଅନୀତି କାର୍ଯ୍ୟ ଅର୍ଥାତ୍ ନୀତି ନଥାଇ ଯାହାକି ନିଜର ସୁରକ୍ଷିତ ଭାବରେ କାର୍ଯ୍ୟ ନ କରି ସମସ୍ତଙ୍କ ଉପରେ ଆକ୍ରମଣ, ସେମାନଙ୍କୁ କଷ୍ଟ ପୀଡ଼ା ଦେଇଥାନ୍ତି, ସେହି ସମୟରେ କରଇ ଅନୀତି ନାହିଁ ବରନି, ସିଦ୍ଧଇ ବେଇ ପ୍ରସିଦ୍ଧ ଧେନୁ ସୁର ଧରନୀ। ଯେତେବେଳେ ସିଦ୍ଧମାନଙ୍କର, ବିପ୍ରମାନଙ୍କର ଧେନୁ ବୈଷ୍ଣବ ମାନଙ୍କୁ କଷ୍ଟ ଦେଇଥାନ୍ତି, ସଜ୍ଜନ ମାନଙ୍କୁ କଷ୍ଟ ନ ଦେଇଥାନ୍ତି, ସେହି ସମୟରେ ଭଗବାନ ତବ ତବ ଧରି ପ୍ରଭୁ ବିବିଧ ଶରୀରା, ସେହି ସମୟରେ ବିବିଧ ଶରୀର, ବିଭିନ୍ନ ପ୍ରକାରର ଶରୀର ନେଇ କେବେ କଶ୍ୟପ, କେବେ ବରାହ, କେବେ ନୃସିଂହ, କେବେ ପରଶୁରାମ, ଏଇଭଳି ଭାବରେ ବିଭିନ୍ନ ପ୍ରକାର ଶରୀର ନେଇ ତବ ତବ ଧରି ପ୍ରଭୁ ବିବିଧ ଶରୀରା, ନାଶଇ ହରି ସଜ୍ଜନ ପୀରା। ସେତେବେଳେ ଭଗବାନ ଆସି ଭୂପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି ଏବଂ ସେଇ ଅତ୍ୟାଚାରିତ କରୁଥିବା ଅସୁରମାନଙ୍କୁ ସଂହାର କରନ୍ତି। ସେହି ସମୟରେ ଭଗବାନ ଆସନ୍ତି। ତାହା ସହ ମଧ୍ୟ ଯେତେବେଳେ ଯୁଗ ଧର୍ମ ସ୍ଥାପନ କରିବା ପାଇଁ ଆସିଥାନ୍ତି ଭଗବାନ, ସେହି ସମୟରେ ଆବିର୍ଭୂତ ହୁଅନ୍ତି ଏହି ଧରାଧାମ ପୃଷ୍ଠରେ। ଗୀତାରେ ମଧ୍ୟ ଭଗବାନ ଅର୍ଜୁନଙ୍କୁ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏହାର ଅର୍ଥ ହେଲା, ଭଗବାନ ନିଜେ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ହେ ଭାରତ, ଏଠାରେ ଭାରତ ଅର୍ଥ ହେ ଅର୍ଜୁନ, ଜାଣି ରଖ ମୁଁ କେତେବେଳେ ଏଇ ଜଗତକୁ ଆସିଥାଏ ନା ଯେତେବେଳେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ସେଇ କଥା ହିଁ କହିଲେ। ଯେତେବେଳେ ଭାରତ ମନେ ରଖ, ଯେତେବେଳେ ଏଇ ଯଦା ଯଦା ହି ଧର୍ମସ୍ୟ, ଧର୍ମର ଯେତେବେଳେ ଗ୍ଲାନି ହବ, ଧର୍ମର ଯେତେବେଳେ ବିଚ୍ଛେଦ ହବ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ସେହି ସମୟରେ ମୁଁ ନିଜେ ଅବତରଣ କରେ ଏବଂ ପରିତ୍ରାଣାୟ ସାଧୂନାଂ, ସାଧୁଜନମାନଙ୍କୁ ପରିତ୍ରାଣ କରେ ଏବଂ ବିନାଶାୟ ଚ ଦୁଷ୍କୃତାಂ, ଯେଉଁମାନେ ଅସୁର ସ୍ୱଭାବର ଲୋକ ସେମାନଙ୍କୁ ବିନାଶ କରିଦିଏ। ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ, ଏବଂ ମୁଁ ଧର୍ମ ସଂସ୍ଥାପନା କରେ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ପ୍ରତି ଯୁଗରେ ଏଇଭଳି ମୁଁ ଏହି ସମୟରେ ମୁଁ ଏଇ ଧରାଧାମକୁ ଅବତୀର୍ଣ୍ଣ ହୋଇଥାଏ। ହେ ଅର୍ଜୁନ, ଏହା ମୋର ଏକ ଦିବ୍ୟ କଥା ଅଟେ। ଏହା କହିଥିଲେ ଭଗବାନ ନିଜେ, ଭଗବାନ ଶ୍ରୀକୃଷ୍ଣ। ତେଣୁ ହେ ଜୀବମାନେ, ଜାଣି ରଖନ୍ତୁ ଯେ ଭଗବାନ ଯେତେବେଳେ ଏହି ଅତ୍ୟାଚାରିତ ଲୋକମାନଙ୍କର, ଅସୁର ସ୍ୱଭାବ ଲୋକମାନେ ଏହି ପୃଥିବୀରେ ଯେବେ ଅଧିକରୁ ଅଧିକ ସଜ୍ଜନ ଲୋକମାନଙ୍କୁ, ଧେନୁ ସୁର ବିପ୍ରମାନଙ୍କୁ ଯେତେବେଳେ କଷ୍ଟ ଦେଇଥାନ୍ତି, ସେହି ସମୟରେ ଭଗବାନ ସ୍ୱୟଂ ଏଠାରେ ଆବିର୍ଭୂତ ହୋଇଥାନ୍ତି। ହରେ କୃଷ୍ଣ।